ଆସନ୍ତୁ ଜାଣିବା ସନ୍ତୋଷ ଜେନା କିଏ। ସନ୍ତୋଷ ଜେନା, ଅଧ୍ୟକ୍ଷ, ପାଣ୍ଡବ ଜେନା ଫାଉଣ୍ଡେସନ। ସନ୍ତୋଷ ଜେନା ଜଣେ ବ୍ୟକ୍ତି ନୁହନ୍ତି, ସିଏ ଏକ ଅନୁଷ୍ଠାନ।
1997ରୁ 2002 ମସିହା ପର୍ଯ୍ୟନ୍ତ ତାଙ୍କ ସହଧର୍ମିଣୀ ମିନତୀ ଜେନା 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଭାବେ ଜଟଣୀରେ ଜିତିଥିଲେ। 2019ରୁ ବିଜେଡିରେ କାର୍ଯ୍ୟରତ।
ବିଗତ 14 ବର୍ଷ ଧରି ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ ଜଟଣୀ ବ୍ଲକ, ଜଟଣୀ ମ୍ୟୁନିସିପାଲିଟି, ଭୁବନେଶ୍ୱର ବ୍ଲକ ଓ ଖୋର୍ଦ୍ଧା ବ୍ଲକ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ସହିତ ଆର୍ଥିକ ଦୁର୍ବଳ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ନିମନ୍ତେ +2, +3, ପିଜି, ସରକାରୀ ମେଡ଼ିକାଲ ଓ ଇଞ୍ଜିନିୟରିଂ ପଢ଼ିବା ପାଇଁ ନିଜସ୍ୱ ଅର୍ଜିତ ଧନରୁ ଆର୍ଥିକ ଓ ଅନ୍ୟାନ୍ୟ ସହାୟତା ପ୍ରଦାନ କରିଆସୁଅଛନ୍ତି। ଏପର୍ଯ୍ୟନ୍ତ 5528 ଜଣ ଛାତ୍ରଛାତ୍ରୀଙ୍କୁ ସହାୟତା ପ୍ରଦାନ ଦେଇସାରିଛନ୍ତି। ଆଜି ପର୍ଯ୍ୟନ୍ତ ଜଟଣୀ ଅଞ୍ଚଳର 162 ଜଣ ସମ୍ବଳବିହୀନ ହୃଦରୋଗୀଙ୍କୁ ଫ୍ରି ହାର୍ଟ ଅପରେସନ୍ ଓ 3332 ଜଣ ଚକ୍ଷୁ ରୋଗୀଙ୍କୁ ବିନା ମୂଲ୍ୟରେ ଅସ୍ତ୍ରୋପଚାର ଓ ଚଷମା ପ୍ରଦାନ ସହିତ ରକ୍ତଦାନ ଓ ସ୍ୱାସ୍ଥ୍ୟ ଶିବିର ବିଗତ ବହୁ ବର୍ଷ ଧରି କରାଇ ଆସୁଛନ୍ତି। ତାଙ୍କର ଲକ୍ଷ୍ୟ ଜଟଣୀ ଅଞ୍ଚଳର ସାମାଜିକ ଓ ଆର୍ଥିକ ଦୁର୍ବଳ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷିତ କରାଇବା ଏବଂ ସମ୍ବଳବିହୀନ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ସହଯୋଗ କରିବା, ଓଡ଼ିଶାର ପରିବେଶ, ସଂସ୍କୃତି ଓ ପରମ୍ପରାକୁ ଅକ୍ଷୁଣ୍ଣ ରଖି ଓ ପାଶ୍ଚାତ୍ୟ ସଭ୍ୟତାରୁ ଜ୍ଞାନ ଆହରଣ କରି ଉପଯୋଗ କରିବା। ବଣମଲ୍ଲୀ ବଣରେ ଫୁଟି ମଉଳି ଯିବାକୁ ନ ଦେଇ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ନେଇ ଆସିବା ହିଁ ତାଙ୍କର ଲକ୍ଷ୍ୟ।